ଆମ୍ଭମାନଙ୍କ ପିତା ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଆମେନ୍। 11/11/2020 ଦିବସ ଅର୍ଥାତ୍ ନଭେମ୍ବର ମାସର 11 ତାରିଖ ନିମନ୍ତେ ଆମମାନଙ୍କର ଜୈଲୁମ ଧର୍ମ ପଞ୍ଜିକା ଅନୁସାରେ ନିର୍ଦ୍ଧାରିତ ସନ୍ଧ୍ୟାକାଳୀନ ପବିତ୍ର ବାକ୍ୟ ଯାହା ନିର୍ଦ୍ଧାରଣ କରାଯାଇଛି, ଆମ୍ଭେମାନେ ପ୍ରାପ୍ତ ହେବୁ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଏହାର 41 ପର୍ବ ପ୍ରଥମ ପଦରୁ ଆରମ୍ଭ କରି 18 ପଦର ଶେଷ ଅଂଶ ପର୍ଯ୍ୟନ୍ତ। The book of Prophet Jeremiah chapter 41 begins from verse 1 to onwards verse 18. ଦୟାକରି ମୋ ସହିତ ଆପଣମାନେ ଦେଖନ୍ତୁ, ଏଠାରେ ଏପରି ଲେଖାଯାଏ, ଅନନ୍ତର ସପ୍ତମ ମାସରେ ରାଜାର ଅମାତ୍ୟମାନଙ୍କ ମଧ୍ୟରେ ଗଣିତ ରାଜବଂଶୀୟ ଇଲିଶାମର ପୁତ୍ର ନଥନିୟଲର ପୁତ୍ର ଇସ୍ମାଏଲ ଓ ତାହା ସଙ୍ଗେ 10 ଜଣ ପୁରୁଷ ମିସ୍ପାକୁ ଅହିକାମର ପୁତ୍ର ଗଦଲିୟ କତିକୁ ଆସିଲେ। ଆଉ ସେମାନେ ମିସ୍ପାରେ ଏକତ୍ର ଭୋଜନ କଲେ। ସେତେବେଳେ ନଥନିୟର ପୁତ୍ର ଇସ୍ମାଏଲ ଓ ତାହାର ସଙ୍ଗୀ ସେଇ 10 ଲୋକ ଉଠି ବାବିଲ ରାଜା ଦ୍ୱାରା ଦେଶର ଶାସନକର୍ତ୍ତା ପଦରେ ନିଯୁକ୍ତ ସାଫନର ପୁତ୍ର ଅହିକାମର ପୁତ୍ର ଗଦଲିୟକୁ ଖଡ୍ଗରେ ଆଘାତରେ ବଧ କଲେ। ଆହୁରି ମିସ୍ପାରେ ଗଦଲିୟ ସଙ୍ଗେ ଥିବା ସମସ୍ତ ଯିହୁଦୀ ଲୋକଙ୍କୁ ଓ ସେଠାରେ ଯେଉଁ କଲଦୀୟମାନେ ଦେଖାଗଲେ ସେମାନଙ୍କୁ, ଅର୍ଥାତ୍ ଯୋଦ୍ଧାମାନଙ୍କୁ ଇସ୍ମାଏଲ ବଧ କଲା। ପୁଣି ସେ ଗଦଲିୟକୁ ବଧ କଲା ଉତ୍ତାରେ ସେ ବିଷୟ କେହି ନ ଜାଣୁଣୁ ସିଖିମ, ଶିଲୋ ଓ ଶମରିୟାରୁ 80 ଜଣ ପୁରୁଷ କ୍ଷୌର ଦାଢି ଓ ଛିନ୍ନ ବସ୍ତ୍ର ପରିହିତ ହୋଇ ଆଉ ଆପଣା ଆପଣା ଶରୀରରେ ହସ୍ତାଘାତ କରି ପୁଣି ସଦାପ୍ରଭୁଙ୍କ ଗୃହରେ ଉତ୍ସର୍ଗ କରିବା ପାଇଁ ଆପଣା ଆପଣା ହସ୍ତରେ ନୈବେଦ୍ୟ ଓ କୁନ୍ଦୁରୁ ନେଇ ଆସୁଥିଲେ। ତହିଁରେ ନଥନିୟର ପୁତ୍ର ଇସ୍ମାଏଲ ସେମାନଙ୍କୁ ଭେଟିବା ପାଇଁ ମିସ୍ପା ଠାରୁ ଗଲା। ଆଉ ଯାଉ ଯାଉ ସେ ବାଟ ଯାକ କ୍ରନ୍ଦନ କରି କରି ଗଲା। ପୁଣି ସେମାନଙ୍କ ସହିତ ସାକ୍ଷାତ ହୁଅନ୍ତେ ସେ ସେମାନଙ୍କୁ କହିଲା, ଅହିକାମର ପୁତ୍ର ଗଦଲିୟ ନିକଟକୁ ଆସ। ଏଉତ୍ତାରେ ସେମାନେ ନଗରର ମଧ୍ୟ ସ୍ଥାନରେ ଉପସ୍ଥିତ ହୁଅନ୍ତେ ନଥନିୟର ପୁତ୍ର ଇସ୍ମାଏଲ ଓ ତାହାର ସଙ୍ଗୀ ପୁରୁଷମାନେ ସେମାନଙ୍କୁ ବଧ କରି କୂପରେ ପକାଇଦେଲେ। ମାତ୍ର ସେମାନଙ୍କ ମଧ୍ୟରୁ 10 ଜଣ ଇସ୍ମାଏଲକୁ କହିଲେ, ଆମ୍ଭମାନଙ୍କୁ ବଧ କର ନାହିଁ, କାରଣ ଆମ୍ଭେମାନେ କ୍ଷେତ୍ରରେ ଗହମ ଓ ଯବ ଓ ତୈଳ ଓ ମଧୁ ସଞ୍ଚୟ କରି ପୋତି ଲୁଚାଇ ରଖିଅଛୁ। ତହିଁରେ ସେ କ୍ଷାନ୍ତ ହୋଇ ସେମାନଙ୍କ ଭ୍ରାତୃଗଣ ମଧ୍ୟରେ ସେମାନଙ୍କୁ ବଧ କଲା ନାହିଁ। ଇସ୍ମାଏଲ ଯେଉଁ କୂପରେ ଆପଣା ଦ୍ୱାରା ହତ ଲୋକମାନଙ୍କ ଶବ ଗଦଲିୟର ଶବ ନିକଟରେ ପକାଇଦେଲା, ସେଇ କୂପ ଆସା ରାଜା ଇସ୍ରାଏଲର ବାଶା ରାଜା ଭୟରେ ପ୍ରସ୍ତୁତ କରିଥିଲେ। ପୁଣି ନଥନିୟର ପୁତ୍ର ଇସ୍ମାଏଲ ହତ ଲୋକମାନଙ୍କ ଶବରେ ତାହା ପରିପୂର୍ଣ୍ଣ କଲା। ଏଥିଉତ୍ତାରେ ଇସ୍ମାଏଲ ମିସ୍ପାରେ ଅବଶିଷ୍ଟ ଥିବା ସମସ୍ତ ଲୋକଙ୍କୁ, ଅର୍ଥାତ୍ ସମସ୍ତ ରାଜକନ୍ୟା ଗଣକୁ ଓ ମିସ୍ପାରେ ଅବଶିଷ୍ଟ ଥିବା ଯେ ସମସ୍ତ ଲୋକଙ୍କୁ ପ୍ରହରୀ ବର୍ଗର ସେନାପତି ନବୁସରଦନ ଅହିକାମର ପୁତ୍ର ଗଦଲିୟ ହସ୍ତରେ ସମର୍ପଣ କରିଥିଲା, ସେମାନଙ୍କୁ ବନ୍ଦୀ କରି ନେଇଗଲା। ନଥନିୟର ପୁତ୍ର ଇସ୍ମାଏଲ ସେମାନଙ୍କୁ ବନ୍ଦୀ କରି ଆମନ ସନ୍ତାନ ଗଣର ନିକଟକୁ ଯିବା ପାଇଁ ପ୍ରସ୍ଥାନ କଲା। ମାତ୍ର ନଥନିୟର ପୁତ୍ର ଇସ୍ମାଏଲ ଏଇ ସବୁ ଦୁଷ୍କର୍ମ ବିଷୟ କାରେହର ପୁତ୍ର ଯୋହାନନ ଓ ତାହାର ସଙ୍ଗୀ ସେନାପତି ସମସ୍ତେ ଶୁଣନ୍ତେ, ସେମାନେ ସମସ୍ତ ଲୋକଙ୍କୁ ନେଇ ନଥନିୟର ପୁତ୍ର ଇସ୍ମାଏଲ ସଙ୍ଗେ ଯୁଦ୍ଧ କରିବାକୁ ଗଲେ ଓ ଗିବିୟନ ସ୍ଥିତ ମହାଜଳାଶୟ ନିକଟରେ ତାହାକୁ ଦେଖିଲେ। ସେତେବେଳେ ଇସ୍ମାଏଲ ସଙ୍ଗେ ଥିବା ସମସ୍ତ ଲୋକ କାରେହର ପୁତ୍ର ଯୋହାନନକୁ ଓ ତାହାର ସଙ୍ଗୀ ସେନାପତି ମାନଙ୍କୁ ଦେଖି ଆନନ୍ଦିତ ହେଲେ। ତହିଁରେ ଇସ୍ମାଏଲ ଯେଉଁ ଲୋକଙ୍କୁ ମିସ୍ପାରୁ ବନ୍ଦୀ କରି ନେଇଯାଇଥିଲା, ସେ ସମସ୍ତେ ଲେଉଟି କାରେହର ପୁତ୍ର ଯୋହାନନ ନିକଟକୁ ଫେରି ଆସିଲେ। ମାତ୍ର ନଥନିୟର ପୁତ୍ର ଇସ୍ମାଏଲ 8 ଜଣ ଲୋକ ସହିତ ଯୋହାନନ ନିକଟରୁ ପଳାଇ ଅମନ ସନ୍ତାନ ଗଣର ନିକଟକୁ ଗଲା। ତହୁଁ ନଥନିୟର ପୁତ୍ର ଇସ୍ମାଏଲ ଅହିକାମର ପୁତ୍ର ଗଦଲିୟକୁ ବଧ କଲା ଉତ୍ତାରେ କାରେହର ପୁତ୍ର ଯୋହାନନ ଆପଣା ସଙ୍ଗୀ ସେନାପତି ଗଣ ସହିତ ଯେ ସମସ୍ତ ଅବଶିଷ୍ଟ ଲୋକଙ୍କୁ ତା ହସ୍ତରୁ ଉଦ୍ଧାର କରି ମିସ୍ପାରୁ ଆଣିଥିଲା, ସେମାନଙ୍କୁ, ଅର୍ଥାତ୍ ଗିବିୟନରୁ ଆଣିଥିବା ଯୋଦ୍ଧା ପୁରୁଷ ମାନଙ୍କୁ ଓ ସ୍ତ୍ରୀ ଲୋକ, ବାଳକ ବାଳିକା ଓ ନପୁଂସକ ମାନଙ୍କୁ ସେ ସଙ୍ଗେ ନେଲା। ଆଉ ସେମାନେ କଲଦୀୟ ମାନଙ୍କ ସକାଶୁ ମିଶରରେ ପ୍ରବେଶ କରିବା ନିମନ୍ତେ ପ୍ରସ୍ଥାନ କରି ବୈଥେଲେମ ନିକଟସ୍ଥ ଗେରୁଥ କିମହମରେ ବାସ କଲେ। କାରଣ ନଥନିୟର ପୁତ୍ର ଇସ୍ମାଏଲ ବାବିଲର ରାଜାର ନିଯୁକ୍ତ ଦେଶର ଶାସନକର୍ତ୍ତା ଅହିକାମର ପୁତ୍ର ଗଦଲିୟକୁ ବଧ କରିବା ହେତୁରୁ ସେମାନେ କଲଦୀୟ ମାନଙ୍କ ବିଷୟରେ ଭୀତ ହୋଇଥିଲେ। ଏଯାଏ ପରମେଶ୍ୱରଙ୍କ ପବିତ୍ର ଜୀବନ୍ତ ବାକ୍ୟ। ପ୍ରଭୁ ଆଜିର ଏହି ପବିତ୍ର ବାକ୍ୟ ଦେଇ ଉଭୟ ଶ୍ରୋତା, ଦର୍ଶକ ଓ ବକ୍ତାଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ଆଜିର ପବିତ୍ର ବାକ୍ୟ ମଧ୍ୟକୁ ଯିବା। ସର୍ବପ୍ରଥମେ ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କର ନିତ୍ୟ ରକ୍ଷକ ପ୍ରତିପାଳକ ଯେ ପିତା, ପୁତ୍ର, ପବିତ୍ର ଆତ୍ମା, ସେହି ତ୍ରିଏକ ଈଶ୍ୱରଙ୍କୁ ମୁଁ ପ୍ରଶଂସା ଓ ଧନ୍ୟବାଦର ଧ୍ୱଜା ସ୍ଥାପନ କରିବି। ଏଥିସହିତ ମଧ୍ୟ ଧନ୍ୟବାଦ ଦେବି ଖ୍ରୀଷ୍ଟରେ ପ୍ରିୟ ଆଜିକାର ହେଭେନଲି ଭଏସ ଭେସ୍ପାର ବା ସନ୍ଧ୍ୟାକାଳୀନ ଉପାସନାରେ ଯୋଗଦାନ କରିଥିବା ଶ୍ରୋତା ଓ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୋ ପାଳକ ଆଚାର୍ଯ୍ୟ ସୁରେଶ ଖୋସଲା, ମୋ ବ୍ୟକ୍ତିଗତ ପରିବାର ଓ ମୋର ହଡ୍ଡାପୁର ତାଲୁକ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମପୂର୍ଣ୍ଣ ନମସ୍କାର ଜ୍ଞାପନ କରୁ କରୁ ଏହି ପାଣ୍ଡେମିକ ସମୟର ସମସ୍ତ ସୁସ୍ଥତା ଆମେ କାମନା କରୁଅଛୁ। ଧନ୍ୟବାଦ ଦେବି ଜୈଲୁମର ମହାମାନ୍ୟ ବିଶପ, ଯାହାଙ୍କର ଅଭିପ୍ରାୟରେ ଆଜି ଆମ୍ଭେମାନେ ଏହି ପାଣ୍ଡେମିକ ସମୟରେ ମଧ୍ୟ ପ୍ରଭୁଙ୍କର ଆଧ୍ୟାତ୍ମିକ ଅଧ୍ୟବସାୟର ସହଭାଗିତାରେ ରହିପାରିଛୁ। ଏଥିସହିତ ମଧ୍ୟ ଆମମାନେ ଧନ୍ୟବାଦ ଦେଇ ରହି ନପାରୁ, ଯେଉଁମାନଙ୍କ ଯୋଗୁଁ ଆମେ ଆଜି ବୈଦ୍ୟୁତିକ ଇଣ୍ଟରନେଟ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଉପାସନାର ସହଭାଗିତା ହେଉଅଛୁ, ସେହି ହେଭେନଲି ଭଏସ ଟିମ୍। ବିଶେଷ ଧନ୍ୟବାଦ ଦେବୁ ରଞ୍ଜିତ କ୍ଷତ୍ରିୟ ସାର୍, ପୁଣି ସେମାନଙ୍କର ହେଭେନଲି ଭଏସ ଟିମ୍କୁ ଧନ୍ୟବାଦ ଦେବି। କାନାକୋଟ ମଣ୍ଡଳୀ ଓ ନିରୁଣ୍ଡି ମଣ୍ଡଳୀର ଖ୍ରୀଷ୍ଟୀୟ ଯୁବା ଯୁବତୀ ମାନଙ୍କ ନିମନ୍ତେ, ସେମାନେ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ଆଜିର ଏହି ପ୍ରାରମ୍ଭିକ ପର୍ଯ୍ୟାୟର ସଙ୍ଗୀତ ପରିବେଷଣରେ ଆମମାନଙ୍କୁ ସାହାଯ୍ୟ କରିଥିଲେ। ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ଆମମାନେ ଯେଉଁ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରିଅଛୁ, ଏହା ଏକ ଦୀର୍ଘ ଏକ ଶାସ୍ତ୍ରାଂଶଟି ଅଟେ। କିଛି ଦିନ ପୂର୍ବରୁ ଆମ୍ଭେମାନେ ନିୟମିତ ଭାବେ ଯିରିମିୟ ଭାବବାଦୀ ତାହାଙ୍କର ପୁସ୍ତକରୁ ଅନେକ ବିଷୟ ଶିକ୍ଷା କରି ଆସିଅଛୁ। ପ୍ରଭୁଙ୍କର ଅଭିଷିକ୍ତ ବକ୍ତାଗଣ ଏହି ଯିରିମିୟ ଭାବବାଦୀ ପୁସ୍ତକର ଅନେକ ବିଷୟରେ କହି ଯାଇଛନ୍ତି, ଆଉ ଆମ୍ଭେମାନେ ଅତି ସୁନ୍ଦର ଭାବେ ତାହା ଶୁଣି ଆମମାନଙ୍କର ଆତ୍ମିକ ଜୀବନକୁ ସୁନ୍ଦର ଭାବେ ଗଠନ କରି ଆସୁଅଛୁ। ଆଜି ମଧ୍ୟ ଆମେ ଏପରି ଏକ ଶାସ୍ତ୍ରାଂଶ ପାଇଛୁ, ଯାହା ଏକ ବୃହତ ଶାସ୍ତ୍ରାଂଶ ଅଟେ, କିନ୍ତୁ ସମୟର ସାପେକ୍ଷ ହେତୁ ଆମ୍ଭେମାନେ ଏହି ଶାସ୍ତ୍ରାଂଶରେ ପରମେଶ୍ୱରଙ୍କର ଅଭିପ୍ରାୟ ଆମମାନଙ୍କର ମନୁଷ୍ୟମାନଙ୍କ ଜୀବନ ନିମନ୍ତେ କଣ ରହିଅଛି, ତହିଁର ଜିଷ୍ଟ ବା ସାରାଂଶକୁ ଆମ୍ଭେମାନେ ପୃଥକ କରି ସଂକ୍ଷିପ୍ତ ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ଖ୍ରୀଷ୍ଟରେ ପ୍ରିୟମାନେ, ଆଜିର ପବିତ୍ର ଧର୍ମଶାସ୍ତ୍ରରେ ଆମେ ଯାହା ଦେଖିଅଛୁ ତାହା କୌଣସି ଏକ ମୂଲ୍ୟବିହୀନ ବା କୌଣସି ଅର୍ଥବିହୀନ ପରି ବୋଧ ହେଲେ ମଧ୍ୟ ଏହାର ପ୍ରଚ୍ଛଦ ପଟରେ, ଏହାର ପର୍ଦ୍ଦାର ପଛରେ ପ୍ରଭୁଙ୍କର ଏକ ଗୂଢ ମହତ୍ ରହସ୍ୟ ରହିଅଛି, ଯେଉଁ ମନୁଷ୍ୟମାନଙ୍କୁ ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି ସେମାନଙ୍କର ଜୀବନ ନିମନ୍ତେ। ତ ମୁଁ ବିଶେଷ ଆଜିର ଏହି ପବିତ୍ର ଧର୍ମଶାସ୍ତ୍ର ଏହି ଅଂଶକୁ ଏପରି ଶିରୋନାମା ଦେବାକୁ ଇଚ୍ଛା କରିବି, The cost of the life। ଜୀବନର ମୂଲ୍ୟବୋଧତାକୁ ମନୁଷ୍ୟ ବୁଝୁ। ପରମେଶ୍ୱର ଆପଣା ବାକ୍ୟରେ ସକଳ ବିଷୟକୁ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ ସେ ଆପଣା ସ୍ୱହସ୍ତରେ ନିର୍ମାଣ କଲେ। ଜଗତର ସମସ୍ତ ସୃଷ୍ଟି ଅପେକ୍ଷା ମନୁଷ୍ୟକୁ ସେ ଏକ ରିଜନିଂ ବିଙ୍ଗ ବା ଭଲ ଏବଂ ମନ୍ଦ ଜ୍ଞାନର ବୋଧ ପ୍ରାପ୍ତ ହେବା ଏକ ଜୀବିତ ପ୍ରାଣୀ କରି ସେ ନିର୍ମାଣ କଲେ। ଜଗତର ସୃଷ୍ଟିର ପ୍ରତ୍ୟେକ ବିଷୟରେ ସେ ପ୍ରକାଶିତ ହେବା ପରିବର୍ତ୍ତେ ମନୁଷ୍ୟମାନଙ୍କୁ ସେ ଆପଣାର ବୋଲି ମନୋନୀତ କରି ସେମାନଙ୍କର ଜୀବନରେ ସ୍ୱର୍ଗୀୟ ପବିତ୍ର ପ୍ରଭୁ ପ୍ରକାଶିତ ହେଲେ। ପୁଣି ସେମାନଙ୍କୁ ଅନେକ ପ୍ରତିଜ୍ଞା ଦେଇ ସେମାନଙ୍କର ପିତୃପୁରୁଷ ମାନଙ୍କୁ କହିଲେ, ଆମ୍ଭେ ଆମ୍ଭର ପ୍ରତିଜ୍ଞାରେ ଅଟଳ, ଯେବେ ତୁମ୍ଭ ତୁମ୍ଭର ଗୋଷ୍ଠୀ ଆମମାନଙ୍କର ବାକ୍ୟରେ ମନୋଯୋଗ କରିବ, ଆମମାନଙ୍କର ରବ ଶୁଣିବ ଓ ତଦନୁଯାୟୀ ଜୀବନକୁ ପରିଚାଳିତ କରିବ, ତେବେ ପୃଥିବୀରେ ତୁମ୍ଭେ ଆଶୀର୍ବାଦର ସନ୍ତାନ ସନ୍ତତି ହେବ, ତୁମ୍ଭର ମଙ୍ଗଳ ହେବ, ଆଉ ତୁମ୍ଭେ ଯାବଜୀବନ ପରମେଶ୍ୱରଙ୍କର ଅନୁଗ୍ରହରେ ତୁମ୍ଭେମାନେ ଦିନକୁ ଦିନ ବୃଦ୍ଧି ପାଇବ। କିନ୍ତୁ ପ୍ରିୟମାନେ, ପରମେଶ୍ୱରଙ୍କର ଏହି ପବିତ୍ର ଇଚ୍ଛାକୁ ଆମ୍ଭମାନଙ୍କର ପିତୃପୁରୁଷମାନେ ଆଉ ଯେଉଁମାନଙ୍କୁ ଆମମାନେ ପୁରାତନ ନିୟମରେ ଯିହୁଦୀ ବା ଇସ୍ରାଏଲୀୟ ବୋଲି ଜାଣୁ, ସେମାନଙ୍କର ଅନାଜ୍ଞାବହତା ଯୋଗୁଁ ପରମେଶ୍ୱରଙ୍କର କ୍ରୋଧ ତ୍ୱରାନ୍ୱିତ ହେଲା। ତେଣୁ ଆମମାନେ ଦେଖିବାକୁ ପାଉ ଯେ କିପରି ଏଇ ଅସାରତାର ଜଗତରେ, କିପରି ଆଜିର ଏ ଅବାସ୍ତବିକ ଜଗତରେ, କିପରି ଏଇ କ୍ଷଣଭଙ୍ଗୁରତାର ଜଗତରେ ଆମେ ଗୋଟେ ବାସ୍ତବବାଦୀ ଓ ଜୀବନର ମୂଲ୍ୟବୋଧତାକୁ ଚିହ୍ନିବାର ଏକ ମନୁଷ୍ୟ ହେବୁ। ତେଣୁ ପରମେଶ୍ୱର ଅନେକ ସମୟ ବିଭିନ୍ନ ମାଧ୍ୟମ ଦେଇ ସେ ଆମ୍ଭମାନଙ୍କ ସହିତ ପ୍ରକାଶିତ ହେବା ପାଇଁ ଇଚ୍ଛା କରନ୍ତି। ଆଉ ଆଜିର ଧର୍ମଶାସ୍ତ୍ରରେ ଆମମାନେ ଦେଖୁଛୁ ଯେ ତିନି ଗୋଟି ମୁଖ୍ୟ ଚରିତ୍ର। The book of Prophet Jeremiah chapter 41, ଯିରିମିୟ ଭାବବାଦୀଙ୍କ ପୁସ୍ତକ ତାର 41 ଅଧ୍ୟାୟରେ ଆମ୍ଭେମାନେ ସଂକ୍ଷିପ୍ତ ଭାବେ ତିନି ଜଣଙ୍କର ଆଉ ଚରିତ୍ରକୁ ନେଇ ଆମ୍ଭମାନଙ୍କର ଜୀବନର ମୂଲ୍ୟବୋଧତାକୁ ଆଜି ବୁଝିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଅନୁତପ୍ତତାର ହୃଦୟ ଦିଅନ୍ତୁ, ଏକ ପରିବର୍ତ୍ତନତାର ହୃଦୟ ଦିଅନ୍ତୁ, ଯାହା ସେ ତାଙ୍କର ପବିତ୍ର ବାକ୍ୟ ଦେଇ ଆଜି ଆମମାନଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ଆଉ ସେଇ ତିନି ଗୋଟି ମୁଖ୍ୟ ଚରିତ୍ର ହଉଛି, ପ୍ରଥମେ ଗଦଲିୟ ବା ଯିଏ ଥିଲେ ଅହିକାମର ପୁତ୍ର, ଆଉ ଦ୍ୱିତୀୟ ଚରିତ୍ର ହଉଛନ୍ତି ଇସ୍ମାଏଲ ଯେ ନିଥନିୟର ପୁତ୍ର, ଆଉ ତୃତୀୟ ଚରିତ୍ର ହଉଛନ୍ତି ଜୋହାନାନ ବା ଯିଏ ଥିଲେ ଆଉ ଗୋଟେ ଲିବରେଟିଂ ଫିଗର ସମସ୍ତଙ୍କ ନିମନ୍ତେ। ତ ଆସନ୍ତୁ ଆଜିର ପବିତ୍ର ଧର୍ମଶାସ୍ତ୍ରକୁ ଏହିପରି ବୁଝିବା। ଆମେ 40 ପର୍ବ ତାର 13 ଏବଂ 14 ପଦରେ ଦେଖିବା, ତେବେ ସେଠାରେ ଗଦଲିୟଙ୍କ ନିମନ୍ତେ ପୂର୍ବରୁ ଅନେକ ପ୍ରକାର ସତର୍କ ସୂଚନା ଦିଆଗଲା। ଏହି କାହାଣୀର ପ୍ରଚ୍ଛଦ ପଟରେ ଏହି ବିଷୟ ରହିଅଛି। ଆମେ ଗତ ବକ୍ତାମାନଙ୍କ ଠାରୁ ଶୁଣିଅଛୁ ଯେ ଯିହୁଦା ଓ ଜେରୁସାଲମବାସୀ ପ୍ରତ୍ୟେକ ସେମାନଙ୍କର ମନ୍ଦ କର୍ମ ଅନାଜ୍ଞାବହତା ହେତୁ ସେମାନଙ୍କ ନିକଟରେ ଗୋଟେ ଦଣ୍ଡ ବା ପ୍ରଭୁଙ୍କର ବିଚାର ଆସିଛି। ଆଉ ନବୁଖଦନିତ୍ସର ସେମାନଙ୍କର ସମସ୍ତଙ୍କୁ ବନ୍ଦୀ କରି ଆଉ ବାବିଲକୁ ନେଇ ଯାଇଛନ୍ତି। ଏସିରିୟ ମାନେ ସେମାନଙ୍କୁ ଦଣ୍ଡ ଦେଇଛନ୍ତି। ଆଉ ଯୋଉ ଅବଶିଷ୍ଟାଂଶ ଲୋକ ଥିଲେ ସେମାନଙ୍କ ଉପରେ ଆଉ ସେଇ ନବୁଖଦନିତ୍ସର ପ୍ରଥମେ ସିଦକିୟ ରାଜାଙ୍କୁ ନିଯୁକ୍ତ କଲେ, ଯାହାକୁ ଆମେ ଗତକାଲିର ବକ୍ତାଙ୍କ ମୁଖରୁ ଶୁଣିଥିଲୁ, ଦ ରିମିନାଣ୍ଟ ପିପୁଲ। ଯୋଉ ଅବଶିଷ୍ଟାଂଶ ଲୋକମାନେ ଥିଲେ ସେମାନଙ୍କ ଉପରେ ତାଙ୍କୁ ଗଭର୍ଣ୍ଣର କଲେ, କିନ୍ତୁ ସିଦକିୟକୁ ସେମାନେ ଚକ୍ଷୁ ଉପାଡ଼ି ତାଙ୍କୁ ବଧ କରିଥିଲେ। ଆଉ ସିଦକିୟଙ୍କ ପରେ ନବୁଖଦନିତ୍ସର ଦ୍ୱିତୀୟ ଗଭର୍ଣ୍ଣର ବା ଦ୍ୱିତୀୟ ଶାସକ ଭାବରେ ଗଦଲିୟକୁ ସେ ନିଯୁକ୍ତ କଲେ। ଆଉ ଗଦଲିୟ ଯେତେବେଳେ ଯିହୁଦାରେ ଅବଶିଷ୍ଟାଂଶ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କଲେ, ତାଙ୍କର କ୍ଷମତାର ବଳ ପ୍ରୟୋଗ କଲେ, ସେମାନଙ୍କ ଉପରେ ସମସ୍ତ ପ୍ରକାର କର୍ତ୍ତୃତ୍ୱ କଲେ, ଆଉ ସେତେବେଳେ ଇସ୍ମାଇଲ ନାମକ ନିଥନିୟର ପୁତ୍ର ସେ ଆପଣାର ଲୋକମାନଙ୍କର ସମସ୍ତ ଦଣ୍ଡ ଓ ଡୋମିନେସନକୁ ଦେଖି ନ ପାରି ତାହାଙ୍କ ବିରୁଦ୍ଧରେ ଉତ୍ତୋଳନ ହେଲେ। ଆଉ ଗଦଲିୟକୁ ଏହି ଇସ୍ମାଇଲ ଦ୍ଵାରା ଆସୁଥିବା ଯେଉଁ ପ୍ରହାର ବା ବଧ କରିବାର କର୍ମ ପୂର୍ବରେ ମଧ୍ୟ ତାହାଙ୍କୁ ଜ୍ଞାତ କରାଗଲା, କିନ୍ତୁ ଗଦଲିୟ ତହିଁ ବିଷୟରେ ମନୋଯୋଗୀ ହେଲେ ନାହିଁ। ତେଣୁ ତାହାଙ୍କର କ୍ୟାରେକ୍ଟରକୁ ଆମ୍ଭେମାନେ ଯଦି ଦେଖିବା, ଯିରିମିୟ ତାର 40 ପର୍ବ 13 ଏବଂ 14, ସେ ଗଦଲିୟଙ୍କୁ ଜଣାଇଲେ ଯେ ନିଥନିୟର ପୁତ୍ର ଇସ୍ମାଇଲ ତୁମ୍ଭକୁ ବଧ କରିବା ନିମନ୍ତେ ଯାଉଅଛି। କିନ୍ତୁ 14 ପଦରେ ଲେଖାଯାଏ, ସେ ତାହାଙ୍କର କଥାରେ ଅବିଶ୍ୱାସ କଲା। ଅର୍ଥାତ୍ ଏଠାରେ ଆମ୍ଭେମାନେ ଦେଖୁଛୁ ଗୋଟେ ଗଭର୍ଣ୍ଣର ବା ଗୋଟେ ଲୋକମାନଙ୍କ ଉପରେ ଅଧିପତି ବା ଶାସକ ଯାହାଙ୍କୁ ଆଉ ନିଯୁକ୍ତ କରାଯାଇଛି, ତାହାଙ୍କର ଗୋଟିଏ କେୟାରଲେସନେସ୍ ବା ଅପର ପକ୍ଷରେ ବି ଆମେ କହିପାରିବା ତାଙ୍କର ଗୋଟେ ଜିଲସନେସ୍। ମୁଁ ଏତେ ବଡ ଗୋଟେ ପ୍ରଶାସକ, ଦକ୍ଷତାରେ ପରିପୂର୍ଣ୍ଣ ମନୁଷ୍ୟ, ମୋର ଜୀବନର ପ୍ରଭାବ ଏତେ ଯେ ମତେ କିପରି ଏ ସାଧାରଣ ବ୍ୟକ୍ତି ଆସି ହତ୍ୟା କରିପାରିବ? ନେଭରଲେସନେସ୍, କେବେ ମଧ୍ୟ ତାହା ସମ୍ଭବ ନୁହେଁ। ଖ୍ରୀଷ୍ଟରେ ପ୍ରିୟମାନେ, ଆମେ ସେହି ଦୁଇ ଜଣ ବ୍ୟକ୍ତିଙ୍କର ବିଷୟରେ ଭଲ ଭାବେ ଜାଣୁ ଯେ ଆପଣା ଶରୀର ବଳରେ ଦର୍ପ କରିଥିଲା ଗଲିଆତ, କିନ୍ତୁ ଏକ କ୍ଷୁଦ୍ର ବାଳକ ଯେ ମେଷ ପଲର ତତ୍ତ୍ୱାବଧାନ କରିବାର ଲୋକ ଦାଉଦ, ତାହାଙ୍କ ଦ୍ଵାରା ସେ ବଧ କରାଯାଇଥିଲେ, ଯୋଉଟା ଆମେ ପ୍ରଥମ ସାମୁଏଲ ତାର 17 ପର୍ବରେ ଦେଖିପାରୁଛୁ। ତେଣୁ ଖ୍ରୀଷ୍ଟରେ ପ୍ରିୟମାନେ, ଯଦି ଆମ୍ଭେମାନେ ଏହି ଗଦଲିୟକୁ ଗୋଟେ ଚର୍ଚ୍ଚର ହେଡ ବୋଲି କହିବା, ଆଜିର ସାମ୍ପ୍ରତିକ ଚିରାଚରିତ ପରିସ୍ଥିତିରେ ଝିଅମାନଙ୍କୁ ମଣ୍ଡଳୀର ଦାୟିତ୍ୱ ଭାର ଦିଆଯାଇଛି, ସେମାନେ ମଧ୍ୟ ଆଜି ସମସ୍ତ ପ୍ରକାର ଆସୁଥିବା ଚ୍ୟାଲେଞ୍ଜେସକୁ, ତାହା ସୋସିଆଲି ହଉ, ପଲିଟିକାଲି ହଉ, ରିଲିଜିୟସ କ୍ଷେତ୍ରରେ ହଉ, ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଜି ଆମ୍ଭେମାନେ ଧ୍ୟାନ କରିବାର ଆବଶ୍ୟକ ରହିଅଛି। ଆମମାନେ ସତର୍କ ହେବାର ଆବଶ୍ୟକ ରହିଅଛି। ତେଣୁ ଆମମାନେ ଦେଖୁଛୁ କିପରି ସେ ଅସତର୍କିତ ଜୀବନ କାଟିଲେ ଏବଂ ତତ୍ପଶ୍ଚାତ ସେ ଆପଣାର ପ୍ରାଣକୁ ହରାଇଲେ। ତେଣୁ ପ୍ରଭୁଙ୍କର ପବିତ୍ର ବାକ୍ୟ ଆଜିର ସ୍ୱର୍ଣ୍ଣମୟ ବାକ୍ୟରେ ମଧ୍ୟ ଆମମାନେ ଦେଖୁଛୁ ଯାହା ଲେଖାଯାଇଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ ହେବ? ମନୁଷ୍ୟ ଯଦି ସମସ୍ତ ଜଗତ ପାଇ ଯଦି ଆପଣାର ଜୀବନ ହରାଏ, ତାହାର କି ଲାଭ ହେବ? ଗଦଲିୟ ସେ ଗୋଟେ ଗଭର୍ଣ୍ଣର ପାୱାର ପାଇଥିଲେ, ସେ ଅନେକ ଲୋକଙ୍କର ନେତୃତ୍ୱ ନେବାର ଗୋଟେ ଅଧିକାରୀ ହେଲେ, କିନ୍ତୁ ତାହାର ବାସ୍ତବିକତାକୁ ସେ ହୃଦୟଙ୍ଗମ କରିପାରି ନଥିଲେ। ତେଣୁ ଆଜି ମୁଁ ଆଜିର ଏଇ ପବିତ୍ର ଧର୍ମଶାସ୍ତ୍ର ଦେଇ ଆମମାନଙ୍କର ଜୈଲୁମର ପ୍ରତ୍ୟେକ ମଣ୍ଡଳୀର ପ୍ରଶାସକ ଭାଇ ଭଉଣୀ ପୁଣି ମୋର ସହକର୍ମକାରୀ ମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଇଚ୍ଛା କରିବି ଯେ ଆମ୍ଭମାନଙ୍କର ପ୍ରତ୍ୟେକ ପାଣ୍ଡେମିକ ସିଚୁଏସନର ଯେକୌଣସି ରିମର୍ସ ହଉ କିମ୍ବା ରିଲିଜିୟସ କ୍ଷେତ୍ରର ଯେକୌଣସି ରିମର୍ସ ହଉ, ଆମେ କୌଣସି ବିଷୟକୁ କ୍ଷୁଦ୍ର ବୋଲି ମଣିବା ଅନାବଶ୍ୟକ ଅଛି ଅଟେ। ତେବେ ଦ୍ୱିତୀୟ ଚରିତ୍ର ହଉଛି ଇସ୍ମାଏଲ, ଯେଉଁ ଇସ୍ମାଏଲ ଗୋଟିଏ ଡୋମିନେଣ୍ଟ କ୍ୟାରେକ୍ଟର ଆମ୍ଭେମାନେ ଦେଖୁଛୁ ଆଜିର ଶାସ୍ତ୍ରାଂଶରେ। ଡୋମିନେଣ୍ଟ କ୍ୟାରେକ୍ଟର ଏଥିପାଇଁ ମୁଁ କହିବା ପାଇଁ ଇଚ୍ଛା କଲି ଯେ ପରମେଶ୍ୱର ମନୁଷ୍ୟ ମାନଙ୍କୁ ପ୍ରେମ କରନ୍ତି ସତ, ସେ ପାପୀ ମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ତ ପାପୀ ମାନଙ୍କୁ ପାପରୁ ବିମୁକ୍ତ କରିବା ପାଇଁ ଆମେ କାହାର ହତ୍ୟା କରିକି ତାକୁ ପାପରୁ ବିମୁକ୍ତ କରିପାରିବା ନାହିଁ। ତେଣୁ ଆମ୍ଭେମାନେ ପ୍ରତ୍ୟେକ ବିଶ୍ରାମ ବାରରେ ଆମମାନଙ୍କର ଲିଟର୍ଜିରେ ଆମମାନେ ଶୁଣୁ, ପାପୀର ମରଣରେ ତାହାଙ୍କର କିଛି ସନ୍ତୋଷ ନାହିଁ, ମାତ୍ର ପାପୀ ଯେ ଆପଣା କୁପଥରୁ ଫେରି ବଞ୍ଚିବ ଏଥିରେ ତାହାଙ୍କର ସନ୍ତୋଷ ଅଛି। ଆମେ ଯେଉଁ ଭାରତ ବର୍ଷରେ ରହିଅଛୁ, ଏଠାରେ ମହାଭାରତରେ ଲେଖାଯାଏ, ଯେଉଁଠାରେ ଅଧର୍ମ ଆରମ୍ଭ ହୁଏ ସେଠାରେ ଶତ୍ରୁକୁ ବିନାଶ କରିବା ପାଇଁ ଆଉ ବିଷ୍ଣୁ ଗୋଟେ ଅବତାର ନେଇ ଆସି ତାହାକୁ ସଂହାର କରନ୍ତି। କିନ୍ତୁ ପରମେଶ୍ୱରଙ୍କର ପ୍ରିୟ ଲୋକମାନେ, ଆମମାନଙ୍କୁ ଈଶ୍ୱର ଯେଉଁ ଚରିତ୍ର ଦେଇଛନ୍ତି, ପାପୀର ବିନଷ୍ଟ ଯେ ତାକୁ ହତ୍ୟା କରି ତାକୁ ଉଦ୍ଧାର କରିବା ନୁହେଁ, କିନ୍ତୁ ଆମ୍ଭେ ବଞ୍ଚି ତାହାକୁ ବଞ୍ଚାଇବାର ଏକ ଉପାୟ ଦେଇଛନ୍ତି। ତେଣୁ ଆମ ପ୍ରତ୍ୟେକଙ୍କ ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଏହା ସତ ଅଟେ। ତେଣୁ ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ଆମେ ଦେଖୁଛୁ ଯେ ଇସ୍ମାଏଲ ସେ ଯାଉଛି ଏବଂ ବଧ କରୁଛି। କେବଳ ଗଦଲିୟକୁ ବଧ କରୁଛି ତାହା ନୁହେଁ, ଗଦଲିୟ ସହିତ ତାର ନିଜସ୍ୱ ଲୋକମାନଙ୍କୁ, ଇସ୍ରାଏଲୀୟ ମାନଙ୍କୁ ମଧ୍ୟ ସେ ଯିହୁଦାରେ ବସବାସ କରୁଥିବା ପ୍ରତ୍ୟେକଙ୍କୁ ବି ବଧ କରୁଛି। ତେବେ ପାପରୁ, ବନ୍ଧନରୁ, ସମସ୍ୟାରୁ ବିମୁକ୍ତ କରିବା ଯେ ଜଣଙ୍କର ପ୍ରାଣ ନାଶ କରିବା, ତାହା ନିଶ୍ଚିତ ଡେକାଲଗର ବିରୋଧ ଅଟେ। ଆଉ ପରମେଶ୍ୱର ଦଶ ଆଜ୍ଞା ସେଦିନ ଏଥିପାଇଁ ଦେଇଥିଲେ, ସେଇ ସମାଜରେ ମଧ୍ୟ ପାପ ଥିଲା, ଆଉ ପାପକୁ ଚିହ୍ନିବା ପାଇଁ ପରମେଶ୍ୱର ଦଶ ଆଜ୍ଞା ଦେଲେ, ଯାହା ନରହତ୍ୟା ତହିଁର ଏକମାତ୍ର, ଆଉ ଯାହା ଈଶ୍ୱରଙ୍କର ବିରୁଦ୍ଧାଚରଣ ଅଟେ, ଆଉ ଯାହା ଈଶ୍ୱର ଭଲ ପାଆନ୍ତି ନାହିଁ। ଆଉ ସେହି ଉପାୟକୁ ଅବଲମ୍ବନ କରି ଇସ୍ମାଏଲ ଏଠାରେ ଆପଣ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଦେଖନ୍ତି। ଯେଉଁ ଲୋକମାନେ ଯେଉଁମାନେ ହତ୍ୟା କରାଯାଇଛନ୍ତି ଇସ୍ମାଏଲ ଦ୍ଵାରା, ସେମାନେ ଗୋଟେ କମ୍ୟୁନିଟି କ୍ରାଇସିସ ରେ ଅଛନ୍ତି, ଆଇଡେଣ୍ଟିଟି କ୍ରାଇସିସ, ଗୋଟେ ଫୁଡ କ୍ରାଇସିସ। ଆଉ ସେମାନଙ୍କୁ ରକ୍ଷା କରିବା ପାଇଁ ଆଜି ଗଦଲିୟକୁ କେବଳ ହତ୍ୟା କରିନାହାନ୍ତି, ମାତ୍ର ସେମାନଙ୍କର ସଙ୍ଗୀମାନଙ୍କୁ ହତ୍ୟା କଲେ। ଯଦି ଚିରାଚରିତ ପରିସ୍ଥିତି ଆମ୍ଭେମାନେ ଦେଖୁ, ଆମମାନଙ୍କର ମାଲକାନଗିରି ଜିଲ୍ଲାରେ ଅଧିକ ଭାବେ ପ୍ରଚଳିତ ବା ଅଧିକ ଭାବେ ସୁପରିଚିତ ନକ୍ସଲ ମାନଙ୍କ ନିମନ୍ତେ ଯଦି ସରକାର ଚାହିଁଥାନ୍ତେ ମାଲକାନଗିରିକୁ ସମସ୍ତ ନକ୍ସଲ ମାନଙ୍କ ଠାରୁ ମୁକ୍ତ କରିବା ପାଇଁ, ତାହେଲେ ସେ ଉର୍ଦ୍ଧ୍ୱରୁ ବୋମା ଫିଙ୍ଗି ସମସ୍ତଙ୍କୁ ନିପାତ କରିଦେଇଥାନ୍ତେ। କିନ୍ତୁ ଏ ବୋମା ବିସ୍ଫୋରଣ କରିବା ଦ୍ଵାରା କେବଳ ଯେ ନକ୍ସଲ ପନ୍ଥୀ ମାନଙ୍କର ମୃତ୍ୟୁ ହୋଇଥାନ୍ତା ତାହା ନୁହେଁ, କିନ୍ତୁ ସେ ବିଚାର କଲେ ଏତଦ୍ୱାରା ନିରୀହ ନାଗରିକ ମାନଙ୍କର ମଧ୍ୟ ଜୀବନ ଯାଇପାରିବ। ତେଣୁ ଆଧ୍ୟାତ୍ମିକ ଭାବେ ଆମ୍ଭେମାନେ ଏଇ ବିଷୟ ବୁଝିପାରିବୁ ଏହି ଇସ୍ମାଇଲର କ୍ୟାରେକ୍ଟର ଦେଇକି ଯେ ଜୀବନର ମୂଲ୍ୟବୋଧତାକୁ କୌଣସି ଜୀବନକୁ ନେଇ ନୁହେଁ, ମାତ୍ର ଆମେ ସିମ୍ପାଥି ଆଉ ଏମ୍ପାଥି ସହିତ ତାହାଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବୁ। ତାହା ହିଁ ପ୍ରଭୁ ଆମମାନଙ୍କୁ ଶିଖାଇଛନ୍ତି। ତେଣୁ ସେ କହନ୍ତି, ପାପୀର ମରଣରେ ତାହାଙ୍କର କିଛି ସନ୍ତୋଷ ନାହିଁ। ଖ୍ରୀଷ୍ଟରେ ପ୍ରିୟମାନେ, ପୁଣି ତୃତୀୟ କ୍ୟାରେକ୍ଟର ଆମେ ଦେଖୁଛୁ ଜୋହାନନ। ଜୋହାନନର କ୍ୟାରେକ୍ଟର ଏଠାରେ କଣ ଅଛି ନା ଗୋଟେ ଲିବରେଟିଭ ଫିଗର। ସେ କାହାକୁ ହତ୍ୟା କରୁନାହାନ୍ତି, ମାତ୍ର ଅବଶିଷ୍ଟ ଲୋକମାନଙ୍କୁ ବାହାରକୁ ଆଣି ସେମାନଙ୍କୁ ଶୃଙ୍ଖଳାରେ ଅନ୍ୟ ସ୍ଥାନରେ ନେଇ ବସତି ସ୍ଥାପନ କରାନ୍ତି। ତେଣୁ ପବିତ୍ର ଧର୍ମଶାସ୍ତ୍ରର ସମସ୍ତ ଶାସ୍ତ୍ରାଂଶରୁ ଆମମାନେ ଏ ବିଷୟ ଶିକ୍ଷା ପାଇବା ଯେ ଜୀବନର ମୂଲ୍ୟବୋଧତା ଏକ ସୁଦକ୍ଷ ପ୍ରଶାସକ ହେବାରେ, ଏକ ଅଭିଷିକ୍ତ ପାଳକ ହେବାରେ, ପ୍ରାଚୀନ ହେବାରେ ବା ଏକ ମଣ୍ଡଳୀର ସଭାପତି, ସମ୍ପାଦକ ଆଉ ଏ ସମସ୍ତ ହେବାରେ କେବଳ ଜୀବନର ପ୍ରାଚୁର୍ଯ୍ୟତା, ମୂଲ୍ୟବୋଧତା ନଥାଏ, କିନ୍ତୁ ବାସ୍ତବିକ ମଣ୍ଡଳୀ ମଧ୍ୟରେ ଆସୁଥିବା କ୍ରାଇସିସ୍, ଆସୁଥିବା ସମସ୍ତ ୱାର୍ଣ୍ଣିଂସ ଏବଂ ଆସୁଥିବା ସମସ୍ତ ପ୍ରକାର ଚ୍ୟାଲେଞ୍ଜେସକୁ ବୁଦ୍ଧି ଓ ଜ୍ଞାନର ସହିତ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ସମୀକ୍ଷା କରିବାର ଆଜି ଆବଶ୍ୟକ ରହିଅଛି, ଯାହା ଜୀବନର ମୂଲ୍ୟବୋଧତା ପାଇବୁ।
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଯୋହାନନର କ୍ୟାରେକ୍ଟର ଗୋଟେ ଲିବରେଟିଂ ଫିଗର ଆମମାନେ ଦେଖୁଛୁ, ଆଉ ଯେ ଲୋକମାନଙ୍କୁ ଅନ୍ୟ ମାର୍ଗରେ ନ ଛାଡି ଆଉ ଲୋକମାନଙ୍କୁ ସେମାନଙ୍କର ସମସ୍ତ କ୍ରାଇସିସକୁ ଚିହ୍ନି ବୁଝି ଆଉ ସେମାନଙ୍କୁ ସେମାନଙ୍କର ଅନ୍ୟ ସ୍ଥାନକୁ କଢାଇ ନେଉଛନ୍ତି ଆଉ ସେଠାରେ ସେମାନଙ୍କୁ ବସତି କରାଉଛନ୍ତି। ତେଣୁ ଖ୍ରୀଷ୍ଟରେ ପ୍ରିୟମାନେ, ଆମମାନେ ଏଇଠାରେ ଏଇ ବିଷୟ ଦେଖୁଅଛୁ ଯେ ଡୋମିନାଣ୍ଟ ଫୋର୍ସକୁ ଆଟାକ୍ କରିବା ଦ୍ଵାରା ନୁହେଁ, ଡୋମିନାଣ୍ଟ ଲୋକମାନଙ୍କର କ୍ୟାରେକ୍ଟରରେ ସେମାନଙ୍କୁ ଆଟାକ୍ କରି ମାରିବା ଦ୍ଵାରା ନୁହେଁ, କିନ୍ତୁ ଆମ୍ଭେମାନେ ଦେଖୁଛୁ ନାଜରିତ ମ୍ୟାନିଫେଷ୍ଟୋରେ କଣ, ସେ ବନ୍ଧନରୁ ବିମୁକ୍ତ ହେବା ପାଇଁ, ସେ କାରାଗାରରେ ବନ୍ଦୀ ଥିବା ଲୋକମାନଙ୍କ ପାଇଁ, ଯାହା ଲୂକ ଲିଖିତ ସୁସମାଚାର ତାର 4 ପର୍ବ 16ରୁ 21 ମଧ୍ୟରେ ଦେଖୁ ଦ ନାଜରିତ ମ୍ୟାନିଫେଷ୍ଟୋ ବୋଲି। ଯୀଶୁ ଖ୍ରୀଷ୍ଟଙ୍କ ନାଜରିତୀୟ ଇସ୍ତାହାର, ବନ୍ଦୀମାନେ ମୁକ୍ତି ପାଇବେ ଆଉ ଅନ୍ଧମାନେ ଚକ୍ଷୁ ପାଇବେ, ଏସବୁ ବିଷୟ ଯାହା ସେ ପ୍ରଚାର କରିଥିଲେ, ଆଉ ତାହା ହେଉଛି ବାସ୍ତବିକତା ଜୀବନର ମୂଲ୍ୟବୋଧ। ତେଣୁ ଯୀଶୁ ମଧ୍ୟ କହିଲେ ମାଥିଉ 25:45ରେ ଯେ କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଜଣକ ପ୍ରତି ଏ ପ୍ରକାର କରିଅଛି ଆଉ ସେ ମୋ ପ୍ରତି କରିଅଛି, ଯୋଉଟା the day of the Lord, ଈଶ୍ୱରଙ୍କ ଦିନ, ସଦାପ୍ରଭୁଙ୍କ ଦିନ, ବିଚାରର ଦିନରେ। ଆଉ ଯେଉଁ ପରିସ୍ଥିତିରେ ଏମାନେ ରହିଥିଲେ ତାହା ମଧ୍ୟ ଆଜିର ପରିସ୍ଥିତି ସଦୃଶ୍ୟ। ଆଜି ମଧ୍ୟ ଆମ୍ଭେମାନେ ଦେଖୁଛୁ ଜଣେ ଲୋକ, if someone tested COVID positive, ଯଦି କରୋନା ପଜିଟିଭ ବୋଲି ଟେଷ୍ଟେଡ ହେଲା, ତାକୁ ଆଇସୋଲେସନରେ ରହିବାକୁ ପଡୁଛି। ତେବେ ଆଇସୋଲେସନରେ ରହିବା ଦ୍ଵାରା ତାର ଆଇଡେଣ୍ଟିଟି କିଛି ଦିନ ପାଇଁ ସେ କ୍ରାଇସିସରେ ରହୁଛି। ଏବେ ତ ବର୍ତ୍ତମାନର ଯୁଗରେ ଦେଖୁଛୁ, ଯେଉଁମାନେ ପଜିଟିଭ ବୋଲି ଚିହ୍ନା ଯାଆନ୍ତି, ସେମାନଙ୍କର ନେଟିଭ ପ୍ଲେସ ମଧ୍ୟ ସେମାନେ ଭୁଲ ଦେଇ ଦେଇଥାଉଛନ୍ତି, ସେମାନଙ୍କର ପିତାଙ୍କର ନାଁ ବି ଭୁଲ ଦେଇ ଦେଇଥାଉଛନ୍ତି, ଯେହେତୁ ସେମାନେ ଭବିଷ୍ୟତକୁ ଲକ୍ଷ୍ୟ କରନ୍ତି ଯେ କାଳେ ଆମମାନେ ପଜିଟିଭ ହେଲେ ଆମମାନଙ୍କୁ ସମାଜରୁ, ଆମମାନଙ୍କର ଗ୍ରାମରୁ ମଧ୍ୟ ବାସନ୍ଦ କରାଯିବ। ତେବେ ସେମାନଙ୍କର ଆଇଡେଣ୍ଟିଟି କ୍ରାଇସିସ ରହିଥାଏ ସେଠାରେ। ଦ୍ୱିତୀୟରେ ଆମମାନେ ଯଦି ଦେଖିବୁ, ସେମାନେ ଆଉ ଗୋଟେ ମେଣ୍ଟାଲି ମଧ୍ୟ ଟର୍ଚର ହୁଅନ୍ତି। ତେବେ ତାର ସମାଧାନ କେଉଁଠାରେ ରହିଛି ଯେ ଯେଉଁ ଡାକ୍ତରମାନେ ସେ ଆଇସୋଲେସନ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ସୁଖ, ସେମାନଙ୍କର ସମସ୍ୟାକୁ ବୁଝି ସେମାନଙ୍କର ସେଇ ରୋଗ ସହିତ ଫାଇଟ କରୁଛନ୍ତି, ସେମାନଙ୍କୁ ଆଜି ଇଣ୍ଡିଆ କହୁଛି they are the warriors, ବା ସେମାନେ ହଉଛନ୍ତି କରୋନା ଯୋଦ୍ଧା। ତେବେ ଆମ୍ଭେ ମଧ୍ୟ ଆମମାନଙ୍କର ପାପ, ମନ୍ଦତା, ଜୀବନର ସମସ୍ତ ଅଭିଶପ୍ତତାକୁ ସେତେବେଳେ ଆମମାନେ ଦୂର କରିପାରିବୁ, କେବଳ ହତ୍ୟାରେ ନୁହେଁ, କିନ୍ତୁ ଜଣେ ଆଉ ଜଣଙ୍କର ସେବାରେ, ଜଣେ ଆଉ ଜଣଙ୍କୁ ପ୍ରେମ କରିବାରେ, ଜଣେ ଆଉ ଜଣଙ୍କର ଅଭାବକୁ ଚିହ୍ନିବାରେ, ତାହା ହିଁ ଈଶ୍ୱରଙ୍କର ରାଜ୍ୟ। ତେଣୁ ପ୍ରଭୁ କହିଲେ ପରମେଶ୍ୱରଙ୍କର ଦିନ ଏଇଠି ବା ସେଇଠି ଆସୁଅଛି ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ରହିଅଛି। The kingdom of God is within you. ଖ୍ରୀଷ୍ଟରେ ପ୍ରିୟମାନେ, ସେଇ ରାଜ୍ୟକୁ ଆଜି ଚିହ୍ନିବା ପାଇଁ ଏକ ଯୋହାନନର ଚରିତ୍ର, ଏକ ସୁରକ୍ଷାକାରୀର, ଏକ ଉଦ୍ଧାରକାରୀର, ଏକ ମିଳନକାରୀର, ଏକ ପ୍ରେମର ସହଭାଗିତା ସ୍ଥାପନକାରୀର ଚରିତ୍ର ହେବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଏହି ପବିତ୍ର ଶିକ୍ଷା ଦେଇ ଜୀବନକୁ ପରିମାର୍ଜିତ କରନ୍ତୁ ଆଉ ଜୀବନର ମୂଲ୍ୟବୋଧତା ତାହା। ତେଣୁ ଶେଷରେ ମୁଁ ଗୋଟିଏ କାହାଣୀ କହି ଶେଷ କରିବି। ଆଜିର ପରିପ୍ରେକ୍ଷୀରେ ଯେପରି ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଠିକ ସେଇ ପରିସ୍ଥିତିରେ ଗୋଟେ ଛୁଟି ଦିନ ଗୋଟେ ଛାତ୍ର ତା ନିଜ ଘରେ ରହିଲା। ପୁଣି ସେଦିନ ସେ ମନସ୍ଥ କଲା ଯେ ସେ ଦିନ ସାରା ତା ମା ସହିତ ଆଉ ସମୟ କାଟିବ। ଆଉ ଛୁଟି ହେତୁରୁ ମା ସମସ୍ତ ଗୃହର କାର୍ଯ୍ୟ ପରିସମାପ୍ତ କରି ଆପଣାର କର୍ମ ଆରମ୍ଭ କଲେ। ଆଉ ମାଙ୍କର କର୍ମ ଥିଲା, ସେ ଜଣେ ଟେଲରିଂ ଓମେନ ଥିଲେ, ସେ ଗୋଟେ ଦରଜି ନାରୀ ଥିଲେ, ଓମେନ ଟେଲର ଥିଲେ। ଆଉ ଯେତେବେଳେ ସମସ୍ତ ଗୃହକର୍ମ ସମାପ୍ତ କରି ଆଉ ଆପଣା ଟେଲରିଂ ରୁମକୁ ଯାଉଛନ୍ତି, ଆଉ ପୁଅ ମଧ୍ୟ, ଛାତ୍ର ମଧ୍ୟ ତାଙ୍କ ସହିତ ସେ ଗୃହକୁ ଗଲେ। ଆଉ ସେଠାରେ ମାଙ୍କର ସମସ୍ତ କାର୍ଯ୍ୟକୁ ଦେଖିବା ପାଇଁ ମାଙ୍କର ଠିକ ତାଙ୍କ ସମ୍ମୁଖରେ ସେ ଏକ ଲୟରେ ବସି ସମସ୍ତ କାର୍ଯ୍ୟକୁ ତନ ତନ କରି ପୁଙ୍ଖାନୁପୁଙ୍ଖ ଭାବେ ସେ ଦେଖୁଥାନ୍ତି। ମା କଣ କରୁଥାନ୍ତି ନା, ଗୋଟେ କପଡା ବା ଲୁଗା ଆଣି ତାହାକୁ କାଟୁଛନ୍ତି, ପୁଣି କାଟିବା ପରେ ସେ କଇଁଚିକୁ ତଳେ ରଖି ଦେଉଛନ୍ତି, ପୁଣି ଆଉ ସୂଚି ଗୋଟେ ଆଣୁଛନ୍ତି, ପୁଣି ଏ ଦୁଇଟା ଲୁଗାକୁ ଯୋଡୁଛନ୍ତି, ଆଉ ସେ ସୂଚୀକୁ ଆପଣାର କୋଳରେ ରଖୁଛନ୍ତି। ଅନେକ ସମୟ ଏପରି ଦେଖିବା ପରେ ପୁତ୍ର ମାଙ୍କୁ ପଚାରିଲେ, ମା, ତୁମେ କାହିଁକି ଏପରି କରୁଛ ଯେ ଗୋଟେ କଇଁଚିକୁ ଯେତେବେଳେ ଲୁଗାକୁ କାଟୁଛ ତାହାକୁ ତଳେ ରଖି ଦଉଛ, ଆଉ ଗୋଟେ ସୂଚୀକୁ ଯେତେବେଳେ ତୁମେ ସିଲେଇ କରୁଛ ତାହାକୁ ତୁମ ପଣତରେ ରଖୁଛ? ଆଉ ମା ତାଙ୍କୁ ଜୀବନର ମୂଲ୍ୟବୋଧତାକୁ ଶିକ୍ଷା ଦେବାକୁ ଯାଇ କହିଲେ, ପ୍ରିୟ ବାବୁରେ, ଜଣେ ମନୁଷ୍ୟ ଯଦି ଶୀର୍ଷକୁ ପହଞ୍ଚିବା ପାଇଁ ହେଲେ କଇଁଚିର ଚରିତ୍ର ଆଜି ଛାଡିବାକୁ ପଡିବ, ଯାହା ଗୋଟିଏ ଲୁଗାକୁ ଦୁଇ ଫାଳ କରିଦଉଛି। କିନ୍ତୁ ମଣିଷକୁ ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ଗୋଟେ ସୂଚୀର କର୍ମ କରିବାକୁ ପଡିବ, ଯାହା ଦୁଇ ଗୋଟି ଲୁଗାକୁ ଏକତ୍ର କରୁଅଛି। ଖ୍ରୀଷ୍ଟରେ ପ୍ରିୟମାନେ, ଈଶ୍ୱରଙ୍କ ଜୀବନର ମୂଲ୍ୟବୋଧତା ପାଇବାକୁ ହେଲେ ଜଣକୁ ହତ୍ୟା କରି ଜଣଙ୍କର ମନ୍ଦତାରେ ଆମ୍ଭେମାନେ ବିରୋଧ କରି ନୁହେଁ, କିନ୍ତୁ ଉଭୟର ମିଳନରେ ଈଶ୍ୱରଙ୍କ ଜୀବନର ମୂଲ୍ୟବୋଧତା ପାଇବୁ। ତେଣୁ ଇସ୍ମାଏଲର ଚରିତ୍ର, ଗଦଲିୟର ଚରିତ୍ର ପରିବର୍ତ୍ତେ ଯୋହାନନର ଚରିତ୍ର ଆମ ପ୍ରତ୍ୟେକଙ୍କ ଜୀବନରେ ଉପଲବ୍ଧି କରିବା ପାଇଁ ଆଉ ଜୀବନର ପୂର୍ଣ୍ଣ ମୂଲ୍ୟବୋଧତା ପାଇବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଶିକ୍ଷା ଦେଇ ସାହାଯ୍ୟ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭରି ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦତାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭରି ହେଉ। ଆମେନ୍। ବିଶ୍ୱାସ ଯୁକ୍ତ ମନରେ ପ୍ରଭୁଙ୍କ ଠାରୁ ଆଶିଷ ପ୍ରାପ୍ତ ହେବା। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ ସମସ୍ତଙ୍କୁ ଶାନ୍ତି, ସୁସ୍ଥତା ଓ ପରିମାର୍ଜିତ ଜୀବନ ଆଜି ପୁଣି ତାହାଙ୍କର ଆଗମନ ପର୍ଯ୍ୟନ୍ତ ଦୟାରେ ଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।